ମା, ଗଣ୍ଡେ ଭିକ ଦିଅ। ବାବୁ, ଟିକେ ସାହାଯ୍ୟ କର। ଭାଇ, ଯାହା ପାରୁଛ ଦିଅ। ପଇସା କଉଡ଼ି, ଧାନ ଚାଉଳ ଯାହା ଦେଉଛ ଦିଅ। ତମେ ସାହାଯ୍ୟ କଲେ ମୁଁ ମୋ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିପାରିବି। ମୋ ସ୍ୱାମୀଙ୍କ ଆତ୍ମାର ଶାନ୍ତି ପାଇଁ କ୍ରିୟାକର୍ମ କରିବି। ଦିଅ ବାବୁ, ଦୟାକରି ଏ ଅଭାଗିନୀକୁ ଭିକ ଗଣ୍ଡେ ଦିଅ।
ହାତରେ ଖଣ୍ଡେ ଅଭାବର ବ୍ୟାଗ୍ ଧରି ଆଖିରୁ ନିଗିଡ଼ି ପଡୁଥିବା ଅସହାୟତାର ଲୁହ ପିଇ ଘର ଘର ବୁଲି ରାସ୍ତାରେ ଚାଲି ଚାଲି ଭିକ ମାଗୁଛନ୍ତି ଦୀପା। ଏ ଭିକ୍ଷା ସେ ନିଜ ପରିବାର ଚଳିବାକୁ ମାଗୁନାହାନ୍ତି, ବରଂ ନିଜ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ମାଗୁଛନ୍ତି। ବ୍ୟାଗଟିଏ ଧରି ଫୁଙ୍ଗୁଳା ପାଦରେ ପର ଘରେ କାନି ପାତୁଛନ୍ତି ଦୀପା। ଆଉ ଦୀପାଙ୍କ ଏମିତି ଅବସ୍ଥାରେ ଯିଏ ବି ତାଙ୍କୁ ଦାନ କରୁଛି, ସିଏ କାନ୍ଦି ପକାଉଛି।
ଚାରି ଝିଅ ମୋର, ଜମି ବାଡ଼ି କିଛି ନାହିଁ, ଘର ବାଡ଼ି କିଛି ନାହିଁ। 8 ଦିନ ହେଇଗଲାଣି, ଖାଇବା ପାଇଁ କିଛି ଘରେ ନାହିଁ, ଶୁଦ୍ଧି କରିବା ପାଇଁ କିଛି ନାହିଁ। କେମିତି କଣ ଶୁଦ୍ଧିକ୍ରିୟା ହବ? ଘରେ ଘରେ ବୁଲି ମାଗୁଥିଲି।
କେନ୍ଦ୍ରାପଡ଼ା ରାଜନଗର ଘଡ଼ିଆମାଳ ଗାଁର ରବୀନ୍ଦ୍ର ପ୍ରଧାନ ରାଜ୍ୟ ବାହାରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 7 ଜଣଙ୍କ ପେଟରେ ଦାନା ଦେଉଥିଲେ। ହେଲେ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ଗତ 8 ଦିନ ହେବ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଆଉ ସ୍ୱାମୀ ଗଲା ପରେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ଦୀପା।
ଘରେ ରହିଥିନି, ଚାରୋଟି ଝିଅ, ତାର ପୁଅ ନାହାନ୍ତି। 30 ବର୍ଷର ପୁଅ ମୋର ବ୍ଲଡ କ୍ୟାନ୍ସର ମରିଗଲା। ପଇସା ପତ୍ର ପାଇଲି ନା, କଟକ ମେଡିକାଲ ନେଇ ପାଇଲି ନା, ଜମି ବାଡ଼ି କିଛି ନାହିଁ, ବାପ ନାହିଁ। ପଇସା ପତ୍ର ଆଣିମି କୋଉଠି, ତାକୁ ନେଇକି ଭଲ କରିବି? ପୁଅ ଚାଲିଗଲା, ଚାରୋଟି ଝିଅ ଛାଡ଼ି ଦେଇ ଯାଇଛି। 8 ଦିନ ହେଲା ପୁଅ ଗଲାଣି। ଶୁଦ୍ଧିକ୍ରିୟା କେମିତି କ'ଣ ହବ? ଏ ମାଗି ଯାଚିକି ବୋଉ ଯାଇକି ଆଣୁଛି। ମୁଁ ବୁଢ଼ୀ ଲୋକ, ମୋ ବଳ ପାଉନାହିଁ କୋଉଠିକି ଯିବାକୁ, ଦାନା ନାହିଁ ଘରେ ଖାଇବା ପାଇଁ। କେମିତି କ'ଣ ଆମେ ପ୍ରତିପୋଷଣ ହବୁ? ତାପରେ ଆପଣମାନେ ସାହାଯ୍ୟ କରିବା, ଆମେ କ'ଣ କରିବା? ଆମର ଆଉ କିଛି ଉପାୟ ନାହିଁ।
ଏଇ ଝୁପୁଡ଼ି ଘରଟା ଛଡ଼ା ତାଙ୍କର ସମ୍ବଳ ଆଉ କିଛି ନାହିଁ। ଯାହା ଟଙ୍କା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି। ତେଣୁ ଶୁଦ୍ଧିକ୍ରିୟା ପାଇଁ କେଉଁଠୁ ଆସିବ ଟଙ୍କା? ଘରେ ଚାରି ଚାରିଟା ଝିଅ, ବୃଦ୍ଧା ଶାଶୁ, ସେମାନଙ୍କ ମୁହଁରେ କେମିତି ଦେବେ ଦାନା? ଏଇ ଚିନ୍ତାରେ ଥିବା ଦୀପା ଭିକ ମାଗି ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିବାକୁ ଘରୁ ଗୋଡ଼ କାଢ଼ିଛନ୍ତି।
ଆମ ଗ୍ରାମ ପାଇଁ ଟୋଟାଲ ଦୁଃଖଦ ଖବର, ଶୋକର ଛାୟା ଖେଳିଯାଇଛି। ସେ ରବୀନ୍ଦ୍ର ପ୍ରଧାନଟି ଭଲ ପିଲାଟେ ଥିଲା ଆଉ ବହୁତ ଗରିବ ପିଲା। ସେ ବାହାରେ ବି କାମଧନ୍ଦା କରୁଥିଲେ ଯାଇକି, କିନ୍ତୁ ହଠାତ୍ ତାଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ ହେଇ ପଇସା ପତ୍ର ବାଧକ ସାଜିଥିବାରୁ ସେ ତାଙ୍କ ପ୍ରାଣତ୍ୟାଗ କରିଲେ। କିନ୍ତୁ ବର୍ତ୍ତମାନ ଏବେ ଗ୍ରାମବାସୀମାନେ ଏକତ୍ର ହେଇ ତାଙ୍କୁ ସହଯୋଗ, କିଛି ପଇସା ପତ୍ର ଆର୍ଥିକ ସହଯୋଗ କରୁଛନ୍ତି ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ। ଆଉ ଗ୍ରାମବାସୀମାନଙ୍କ ତରଫରୁ ହଁ, ସେ ବର୍ତ୍ତମାନ ସେଇଟାକୁ ଗ୍ରାମବାସୀ ସହଯୋଗ କରୁଛନ୍ତି, ସେ ଯେଉଁ ଭିକ ମାଗୁଛନ୍ତି ତାଙ୍କ ଶୁଦ୍ଧିକ୍ରିୟା ପାଇଁ। ବର୍ତ୍ତମାନ ଆଗକୁ ଶୁଦ୍ଧିକ୍ରିୟା କେମିତି କ'ଣ ହେଇଯିବ, ଆଗକୁ କେମିତି ସରକାରଙ୍କ ତରଫରୁ ଏତିକି ସରକାରଙ୍କୁ ଗୁହାରି, ସେ ପରିବାର ପ୍ରତି ଟିକେ ଧ୍ୟାନ ଦେବେ ଆଉ ନଜର ଦେବେ, ସେ ପରିବାର ଟିକେ ଉନ୍ନତି କରିବ।
ଯେତେବେଳେ ରବୀନ୍ଦ୍ର ପ୍ରଧାନ ଆକ୍ଚୁଆଲି ଗୋଟେ ଗରିବ ପିଲା, ସେ ଦାଦନ ଖଟିକି ତାପରେ ପରିବାର ପ୍ରତିପୋଷଣ କରୁଥିଲା। ଆମେ ଶୁଣିବାକୁ ପାଇଲୁ ବି ତାର ରାସନ କାର୍ଡ଼ଟି ବି ନଥିଲା। ତାକୁ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଆମେ ଶୁଣିଲୁ ଆଉ ରାସନ କାର୍ଡ଼ଟି ନାହିଁ, ମୁଁ ତୁରନ୍ତ ବି ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରି ସେମ୍ ଡେରେ ବି ରାସନ କାର୍ଡ଼ଟା ତାଙ୍କ ପାଇଁ କରେଇଥିଲି ବିଭାଗୀୟ ଅଫିସରଙ୍କୁ କହିକି। ଓ ତାପରେ ଏଇ ଗତ 14 ତାରିଖ ଦିନ ତାର ଡେଥ୍ ହେଇଗଲା। ଆଉ ତାର ଡେଥ୍ ଶୁଣିବା ସାଙ୍ଗେ ସାଙ୍ଗେ ମୁଁ ଆସିକି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାଟା ଅଛି ହରିଶ୍ଚନ୍ଦ୍ର ଯୋଜନା, ମୁଁ ତାଙ୍କୁ ବି 2000 ଟଙ୍କାର ରାଶି ପ୍ରଦାନ କରିଥିଲି। ଆଉ ତାଙ୍କର ବହୁତ ଗରିବ, ଆଉ ସେମାନେ ତ ବି ଶୁଦ୍ଧିକ୍ରିୟା ପାଇଁ ବି ଅକ୍ଷମ। ସେମାନେ ବି ମାଗି ଯାଚି ତା ସ୍ତ୍ରୀଟି ବି ବାର ଦ୍ୱାର ବୁଲିବାଲିକି ବି ତାର ଶୁଦ୍ଧିକ୍ରିୟା କରାଉଛି। ଆଉ ସରକାରଙ୍କ ତରଫରୁ କିଛିଟା ଯଦି ସହାୟତା ମିଳେ, ସେ ପରିବାରଟି ନିଶ୍ଚୟ କିଛି ଉନ୍ନତି କରିବ।
ଜଣେ ସ୍ତ୍ରୀର ସାହସ ହେଉଛି ତା ସ୍ୱାମୀ, ଶକ୍ତି ସାମର୍ଥ୍ୟ ହେଉଛି ତା ସିନ୍ଦୁର। ସ୍ୱାମୀ ପଛେ ଦିବ୍ୟାଙ୍ଗ ହୋଇଥାଉ କି ରୋଗାଗ୍ରସ୍ତ ହୋଇଥାଉ, ସ୍ତ୍ରୀ ପାଇଁ ସିଏ କିନ୍ତୁ ସାହସ। ହେଲେ ସ୍ୱାମୀ ପରପାରିକୁ ଚାଲିଯିବା ପରେ ଭାଙ୍ଗିଯାଏ ସ୍ତ୍ରୀର ସବୁତକ ଦମ୍ଭ। ସତରେ ଦୀପାଙ୍କ ଏ ଦାରୁଣ ଦୁଃଖ ଦେଖି ଆଖି ଛଳଛଳ ହେଉଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।